ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା କେତେ? ଆସନ୍ତା 12ରୁ 14 ତାରିଖ ମଧ୍ୟରେ ବଙ୍ଗୋପସାଗର ଓ ଆରବ ସାଗରରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ କେଉଁଠି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଏହାର ପ୍ରଭାବ କ'ଣ ରହିବ, ଏବେଠୁ କହିବା ମୁସ୍କିଲ। ଏବେଠୁ ବାତ୍ୟା ଆକଳନ କରିବା ବୋଲି ଅସମ୍ଭବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀମାନେ। ପ୍ରତିବର୍ଷ ମୌସୁମୀ ଆସିବା ପୂର୍ବରୁ ବଙ୍ଗୋପସାଗର ବା ଆରବ ସାଗରରେ ଘୂର୍ଣ୍ଣିବଳୟ ଓ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଥାଏ। ଚଳିତ ବର୍ଷ ମଧ୍ୟ କିଛି ପାଣିପାଗ ସଂସ୍ଥା ଘୂର୍ଣ୍ଣିବଳୟ ବା ଲଘୁଚାପ ପୂର୍ବାନୁମାନ କରିଛନ୍ତି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ଜିଏଫ୍ଏସ୍ ମଡେଲ ପୂର୍ବାନୁମାନ କରିଛି। କିନ୍ତୁ ଏବେଠୁ ବାତ୍ୟା ନେଇ କୌଣସି ସ୍ପଷ୍ଟତା ନଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ଏବେ ପଶ୍ଚିମା ବାୟୁ ଧୀରେ ଧୀରେ ସକ୍ରିୟ ହେଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ହେବା ପାଇଁ ଏହା ଏକ ସହାୟକ ହେବ। ଲଘୁଚାପ ହୋଇପାରେ, ହେଲେ ବାତ୍ୟା ହେବ କି ନାହିଁ ଏତେ ଆଗରୁ କହିହେବ ନାହିଁ। ଏପଟେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ବାତ୍ୟା ନେଇ କିଛି ସ୍ପଷ୍ଟ କରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ରହିଛନ୍ତି। ସେ ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଇଏ ଯେଉଁ ଆକଳନ କରାଯାଉଛି ବାତ୍ୟାର ଆଶଙ୍କା, କିନ୍ତୁ ଅନ୍ୟପଟେ ଇଏ ପାଣିପାଗ ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟତା ହୋଇପାରି ନାହିଁ ଏଯାଏଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଇଏ ଯେଉଁ ଆକଳନ କରାଯାଉଛି ବାତ୍ୟାର, ଏଇ ଆକଳନକୁ କିଭଳି ଦେଖୁଛନ୍ତି ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯୋଉ ଆମର ପୂର୍ବାନୁମାନ ଥାଏ, ଯଦି ଆପଣ ମେ ମାସ ଏବଂ ଅକ୍ଟୋବର ମାସ ଯୋଉ ପ୍ରି ମନସୁନ ସାଇକ୍ଲୋନ ସିଜନ କହିଥାଉ ଏବଂ ଗୋଟେ ପୋଷ୍ଟ ମନସୁନ ସାଇକ୍ଲୋନ ସିଜନ ଥାଏ, ମୁଖ୍ୟତଃ ଭାବେ ଅକ୍ଟୋବର ଏବଂ ମେ ମାସରେ ମଡେଲ ମାନଙ୍କର ବିହେଭିୟର, ଯୋଉଟା ବର୍ତ୍ତମାନ ଆପଣଙ୍କର ଜିଏଫଏସ୍ ମଡେଲ ଗୋଟେ ଦେଖାଉଛି ବାତ୍ୟା ହବ ବୋଲି, ମଡେଲ ମାନଙ୍କର ବିହେଭିୟର ସାଧାରଣତଃ କ୍ଲାଇମେଟୋଲୋଜିକାଲି ହିସାବରେ, ଅର୍ଥାତ୍ ଯେହେତୁ ମେ ମାସରେ ଆପଣ ଦେଖିଥିବେ ଫନି ହଉ, ଆମ୍ଫାନ ହଉ, ଏଇଭଳି ବାତ୍ୟା ଦେଖିବାକୁ ମିଳିଥାଏ। ସେମାନେ ସେଇଥିପାଇଁ ଆପଣଙ୍କର ମଡେଲ ମାନେ ଇନିସିଆଲି ଯୋଉ ପିକ୍ କରନ୍ତି 2ରୁ 3 ଦିନ ପାଇଁ ଏଇଭଳି ଭାବେ ଆପଣଙ୍କର ବାତ୍ୟା ହଉଛି, ଭୀଷଣ ବାତ୍ୟା ହଉଛି ଦେଖେଇଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ରିମୁଭ କରିଦିଅନ୍ତି, କାରଣ ଯେତେବେଳେ ରିଅଲ ୱାର୍ଲଡ ସିନାରିଓ, ଅର୍ଥାତ୍ ଯେତେବେଳେ ଆମ ପାଖରେ ଲିଡ୍ ଟାଇମ ପାଖାପାଖି 7ରୁ 8 ଦିନ ଥାଏ, ପାଣିପାଗର ପୂର୍ବାନୁମାନ ସବୁବେଳେ ଆପଣଙ୍କର ଆକ୍ୟୁରେସିଟା ଯୋଉ ଆମେ କହିଥାଉ, ଯୋଉ ସତ୍ୟାସତ୍ୟ, ସେଇଟା ଅଧିକ ରହିଥାଏ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମେ ଆଜି 3 ତାରିଖ ଏବଂ କଥା ହଉଛେ ପାଖାପାଖି 14 ତାରିଖ କଥା, ଅର୍ଥାତ୍ ଆପଣ 10ରୁ 12 ଦିନର ଲିଡ୍ ଟାଇମ ପିରିୟଡ ନେଇକି ଯାଉଛେ ଏବଂ 10ରୁ 12 ଦିନ ଆଗୁଆ ଆପଣ ପୂର୍ବାନୁମାନ କରିବା କି ବାତ୍ୟା ହବ କି ନାହିଁ, ଭୀଷଣ ବାତ୍ୟା ହବ, ଏଇଟା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ। ଏବଂ ଆମେ ଯଦି ଦେଖିବା କିନ୍ତୁ ପାଣିପାଗ କାରକ ଯେମିତିକି ମେଡେନ ଜୁଲିଆନ ଅସିଲେସନ ହେଲା, ଯୋଉଟା ବାଦଲ ଘନତ୍ୱ ବୃଦ୍ଧି କରିବାରେ ସହାୟକ କରେ, ଏବଂ ଯୋଉ ଚଳିତ ବର୍ଷ ଯଦି ଦେଖିବେ ଟିକେ ଇୟର୍ଲି ମନସୁନ ଅନସେଟ୍ କରିପାରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ। ଆମେ ଯୋଉ ନର୍ମାଲ ଡେଟ୍ ଥାଏ 20, ତା 2ରୁ 3 ଦିନ ପୂର୍ବରୁ ସେଇ ଯୋଉ ପଶ୍ଚିମା ତରଙ୍ଗାୟିତ ବାୟୁ ରହିଛି, ସେଇଟା କିଛି ପରିମାଣ ଆପଣ ଫେଭରେବଲ କରିପାରେ। ବଙ୍ଗୋପସାଗର ହଉ କିମ୍ବା ଆରବ ସାଗର, ଏଇ ଦୁଇଟି ସାଗର ମଧ୍ୟରୁ ଗୋଟେ ଅଞ୍ଚଳରେ ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। କିନ୍ତୁ ଆମକୁ ଦେଖିବାକୁ ପଡିବ କି କେଉଁ ଅଞ୍ଚଳରେ ସୃଷ୍ଟି ହଉଛି। ଯଦି ଆରବ ସାଗରରେ ଫର୍ମେସନ ହଉଛି ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର, ତାହେଲେ ଆପଣଙ୍କର ଭାରତର ଯୋଉ ଆମର ରହିଛି ପୂର୍ବ ଭାଗ ରହିଛି, ସେଠି କିଛି ବିଶେଷ ବିପଦ ନାହିଁ। କିନ୍ତୁ ଯଦି ବଙ୍ଗୋପସାଗରରେ ହଉଛି, ତଥାପି ଆମେ ବିଗତ ବର୍ଷ ମାନଙ୍କରେ ମଧ୍ୟ ଦେଖିଛେ, ଲଘୁଚାପ ଫର୍ମେସନ ହେଲା ପରେ ମଧ୍ୟ ସେ ବହୁତ ଦୁର୍ବଳ ମଧ୍ୟ ହେଇଛି। ଏମିତି ଆମେ କହିପାରିବାନି କି ଏତେ ଦିନ ଆଗରୁ କି ଲଘୁଚାପ ହବ ମାନେ ବାତ୍ୟା ହିଁ ହବ। କିନ୍ତୁ ହଁ, ଟିକେ ନଜର ରଖିବାକୁ ପଡିବ ଯଦି କୋଉ ଅଞ୍ଚଳରେ ଆପଣ ଲଘୁଚାପ ସୃଷ୍ଟି ହଉଛି, ତାପରେ ହିଁ ଆମେ ଗୋଟେ ସତ୍ୟ ସତ୍ୟ ଭାବେ ପୂର୍ବାନୁମାନ କରିପାରିବା। କିନ୍ତୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ।
2019 ମସିହା କୁହନ୍ତୁ, ଫନି କଥା କୁହନ୍ତୁ, ଫନିରେ ମଧ୍ୟ ଏଇ ମେ ମାସରେ ମଧ୍ୟ ଆଜିର ଦିନରେ ବାତ୍ୟା ଅନୁଭୂତ ହୋଇଥିଲା। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା କି ଇଏ ଯଦି ବି ବାତ୍ୟା ସମ୍ଭାବନା ରହୁଛି, ଆରବ ସାଗର ନହେଲେ ବଙ୍ଗୋପସାଗରରେ ହେବ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରୁନାହିଁ ଏଯାଏଁ।
ନିଶ୍ଚିନ୍ତ, ଯଦି ଆପଣ ଦେଖିବେ ମେ ମାସରେ ଆପଣଙ୍କର ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆପଣ ଅନସେଟ୍ କରିଥାଏ ଏବଂ ଯୋଉ ITCZ ଗୋଟେ ଲାଇନ ଥାଏ, ଇଣ୍ଟ୍ରା ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ଅର୍ଥାତ୍ ସେଠି ଆପଣଙ୍କର ଯୋଉ ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ଆପଣଙ୍କର ଯୋଉ ତରଙ୍ଗାୟିତ ବାୟୁ ରହିଛି, ସେଇଟା ଆସିକି ଗୋଟେ ଜାଗାରେ ଏକତ୍ରୀକରଣ ହେଇଥାନ୍ତି। ସେଇଟା ଯଦି ବର୍ତ୍ତମାନ ଦେଖିବେ, ସେ ଆଣ୍ଡାମାନ ସାଗର ପାଖାପାଖି ଥାଏ। ସେଇଟା ହିଁ ଆପଣଙ୍କର ଗୋଟେ ଭର୍ଟେକ୍ସ ଅର୍ଥାତ୍ ଘୂର୍ଣ୍ଣିବଳୟ ଫର୍ମେସନ କରିବାରେ ସହାୟକ କରେ। ଏବଂ ସମାନ ରୂପେ ଯଦି ଦେଖିବେ, ଆଗାମୀ ଦିନରେ ଯୋଉ ପୂର୍ବାନୁମାନ କରାଯାଉଛି ଏବଂ ଆମର ଦେଖିବାକୁ ପଡିବ ଆଣ୍ଡାମାନ ସାଗର ହଉ କିମ୍ବା ଆପଣଙ୍କର ଯୋଉ ଆରବ ସାଗର ହଉଛି, କୋଉଠି ଆପଣ ଘୂର୍ଣ୍ଣିବଳୟ ଫର୍ମେସନ ହଉଛି ତା ଉପରେ ଡିପେଣ୍ଡ କରିବ। କାରଣ କିଛି ମଡେଲ, ଯେମିତିକି ୟୁରୋପିଆନ ମଡେଲ ଯୋଉମାନେ ଅଛନ୍ତି, ସେମାନେ ଇଣ୍ଡିକେଟ କରୁଛନ୍ତି ଆପଣଙ୍କର ଆରବ ସାଗରରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଅର୍ଥାତ୍ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ ହେଇପାରେ। କିନ୍ତୁ ଜିଏଫଏସ୍ ଯୋଉଟା ଆମେରିକୀୟ ସଂସ୍ଥା ରହିଛି, ସେମାନେ ଦେଖୁଛନ୍ତି
କିନ୍ତୁ ଆଇଏମଡି କହିଛି କି ଲଘୁଚାପ ହେଇପାରେ କିନ୍ତୁ ବାତ୍ୟା ନ ହେଇପାରେ। ଆଉ ଯଦି ଲଘୁଚାପ ହୋଇଛି, କେବେଠାରୁ ହେବ ଲଘୁଚାପ, କିଛି ସୂଚନା ମିଳିପାରୁଛି ସାର୍ ଆପଣଙ୍କୁ?
ଦେଖନ୍ତୁ, ଆଇଏମଡି ତରଫରୁ ଯଦି ଆମେ ଦେଖିବା, ଗୋଟେ ସାଇଣ୍ଟିଫିକାଲି ପୂର୍ବାନୁମାନ କରିବା 7 ଦିନ ପରର କଥାକୁ, ସେଇଟା ସାଇଣ୍ଟିଫିକାଲି କରେକ୍ଟ ନୁହେଁ। ଏବଂ ଆଇଏମଡି ମଧ୍ୟ ଯେତେବେଳେ ଆପଣଙ୍କର ବାତ୍ୟା କିମ୍ବା ଘୂର୍ଣ୍ଣିବଳୟ ଲଘୁଚାପ ନେଇ ସୂଚନା ଦେଇଥାଏ, ସେଟା 7 ଦିନର ଟାଇମ ପିରିୟଡ ଭିତରେ ଦେଇଥାଏ। ଯଦି ଆଜି ଦେଖିବା 3 ତାରିଖ, ଆହୁରି 7 ଦିନ ଅର୍ଥାତ୍ 10 ତାରିଖ।
10 ତାରିଖ ବେଳକୁ ମଡେଲ ମାନଙ୍କ ମଧ୍ୟ ଦେଖୁନାହାନ୍ତି 10 ତାରିଖ ବେଳକୁ କୌଣସି ଘୂର୍ଣ୍ଣିବଳୟ ଲଘୁଚାପ ହଉଛି। ଆମେ ସେଇଥିପାଇଁ କହୁଛେ କି 7 କିମ୍ବା 8 ମେ ବେଳକୁ ଗୋଟେ ସ୍ପଷ୍ଟ ସୂଚନା ମିଳିପାରିବ କି ବଙ୍ଗୋପସାଗର କିମ୍ବା ଆରବ ସାଗରରେ କୋଉଠି ଘୂର୍ଣ୍ଣିବଳୟ ଫର୍ମେସନ ହଉଛି କି ନାହିଁ। ସେଥିପାଇଁ ଆମକୁ ଆହୁରି 2ରୁ 3 ଦିନ ୱେଟ୍ କରିବାକୁ ପଡିବ।
ଓକେ, ଏ 2ରୁ 3 ଦିନ ୱେଟ୍ କରିବାକୁ ପଡ଼ିବ। ଯଦି ସାର୍ ଆମେ ଯଦି କହିବା ଜିଏଫ୍ଏସ୍ ମଡେଲକୁ କିଭଳି ଦେଖୁଛନ୍ତି, କାରଣ ଜିଏଫ୍ଏସ୍ ମଡେଲ ଇଏ ସଠିକ୍ ଆକଳନ କରେ କି ନ କରେ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଆଇଏମ୍ଡି ବିଭାଗ ତରଫରୁ ମଧ୍ୟ ସ୍ପଷ୍ଟ ମଧ୍ୟ ସୂଚନା ମିଳିପାରି ନାହିଁ ବାତ୍ୟାକୁ ନେଇକି।
ଦେଖନ୍ତୁ, ଜିଏଫଏସ୍ ମଡେଲ ଯଦି ଦେଖିବେ, ମଡେଲ ମାନଙ୍କର ଗୋଟେ ବିହେଭିୟର ଥାଏ। ଯେମିତି ମୁଁ କହିଲି କି ପ୍ରି ମନସୁନ ଅର୍ଥାତ୍ ମେ ମାସରେ ଯେହେତୁ ଆପଣଙ୍କର ପୂର୍ବରୁ ବାତ୍ୟା ନଜର ଆସିଛି, ତ ସେମାନେ କ୍ଲାଇମେଟୋଲୋଜିକାଲି ଅର୍ଥାତ୍ ଯୋଉ ଆମର ପାଷ୍ଟ ରେକର୍ଡ ହିସାବରେ ହିଁ ସେମାନେ କିଛି ଦିନ ରନ୍ କରନ୍ତି। ତେବେ ସେଇଟାକୁ ଦେଖିଲେ ଆପଣ ଜଣାପଡୁଛି କି ବର୍ତ୍ତମାନ କୌଣସି ଗୋଟେ ବାତ୍ୟା ଫର୍ମେସନ ହଉଛି ବୋଲି। କିନ୍ତୁ ରିଆଲିଟିରେ ଯଦି ଆମେ ଦେଖିବା, ଜିଏଫଏସ୍ ମଡେଲ ଆପଣଙ୍କର ପ୍ରି ଜେନେସିସ୍ ଅର୍ଥାତ୍ କୌଣସି ଯଦି ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାକୁ ଭଲରେ ପିକ୍ କରେ, କିନ୍ତୁ ବହୁତ ଏରର ରୁହେ। ଇନିସିଆଲି ଆପଣ ଯଦି 10ରୁ 15 ଦିନ ଟାଇମ ପିରିୟଡ ଦେଖିବେ, ଏରର ଥାଏ। କିନ୍ତୁ ହଁ, ଗୋଟେ ଇଣ୍ଡିକେସନ ମିଳୁଛି କି ଆପଣ ବଙ୍ଗୋପସାଗର କିମ୍ବା ଆରବ ସାଗର କୋଉଠି ତ ଗୋଟେ ଆପଣଙ୍କର ଘୂର୍ଣ୍ଣିବଳୟ
ନିହାତି ଭାବରେ ବଙ୍ଗୋପସାଗର ନହେଲେ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ କିଛିଟା ସ୍ପଷ୍ଟତା ସୂଚନା ମିଳିପାରି ନାହିଁ, ଯାହା ଆଶଙ୍କା କରାଯାଉଛି 12ରୁ 4 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।